ଅସ୍ତରଙ୍ଗ ରେଞ୍ଜ ଅଧୀନରେ ଚଳିତ ବର୍ଷ ଅଲିଭ୍ ରିଡ୍ଲେ କଇଁଚଙ୍କ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହୋଇଛି। ଅସ୍ତରଙ୍ଗ ରେଞ୍ଜରଙ୍କ ସୂଚନା ଅନୁଯାୟୀ ଚଳିତ ମାର୍ଚ୍ଚ 25 ତାରିଖ ସୁଦ୍ଧା ଦେବୀ ମୁହାଣ ଅବବାହିକାରେ ମୋଟ 1120ଟି କଇଁଚ ବସାରୁ ପ୍ରାୟ 1,30,000ରୁ ଅଧିକ ଅଣ୍ଡା ସଂଗ୍ରହ କରାଯାଇ ଅସ୍ଥାୟୀ ହ୍ୟାଚେରୀରେ ରଖାଯାଇଛି। ଆଗାମୀ 45ରୁ 55 ଦିନ ମଧ୍ୟରେ ଏହି ଅଣ୍ଡାରୁ ଛୁଆ ବାହାରି ସମୁଦ୍ର ମୁହାଁ ହେବେ। ସବୁବେଳେ ଜନଗହଳି ଲାଗି ରହୁଥିବା ଜାହାନିଆ ସମୁଦ୍ର କୂଳରେ ମଧ୍ୟ 234ଟି କଇଁଚ ବସା ଚିହ୍ନଟ ହୋଇଛି। ସେହିପରି ଦେବୀ ମୁହାଣରେ ସର୍ବାଧିକ 880ଟି ବସା ଚିହ୍ନଟ କରାଯାଇଛି। କଇଁଚ ଅଣ୍ଡାର ସୁରକ୍ଷା ପାଇଁ ଦେବୀନାସୀ, ଗଙ୍ଗାଦେବୀ, ଜାହାନିଆ ଏବଂ ଡାଳୁଅକାଣିଠାରେ ଚାରୋଟି ଅସ୍ଥାୟୀ ହ୍ୟାଚେରୀ ନିର୍ମାଣ କରାଯାଇଛି। ବର୍ତ୍ତମାନ ଏହି ସବୁ ହ୍ୟାଚେରୀ ଅଣ୍ଡାରେ ଭର୍ତ୍ତି ହୋଇଯାଇଥିବାରୁ ବନ ବିଭାଗ ପକ୍ଷରୁ ଆହୁରି ଅଧିକ ଅସ୍ଥାୟୀ ହ୍ୟାଚେରୀ ନିର୍ମାଣ କରାଯାଉଛି। କଇଁଚମାନେ ଯେପରି ସୁରକ୍ଷିତ ଭାବେ ଅଣ୍ଡାଦାନ କରିପାରିବେ, ସେଥିପାଇଁ ବନ ବିଭାଗ ସମୁଦ୍ର କୂଳରେ କଡ଼ା ନଜର ରଖିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳରେ ଯେଉଁ ଆମର ଦୁଇଟା ସେକ୍ସନ ଅଛି, ଅସ୍ତରଙ୍ଗ ସେକ୍ସନ ଆଉ ମୁହାଣ ମୁହଁ ସେକ୍ସନ, ସେଇଠି ହିଁ ଆମର କଇଁଚମାନଙ୍କର, ଅଲିଭ୍ ରିଡ୍ଲେ କଇଁଚମାନେ ଅଣ୍ଡା ଦେବାକୁ ଆସିଥାନ୍ତି। ଏବଂ ଏଇ ଦୁଇଟା ସେକ୍ସନକୁ ଆମର ଆମେ ଚାରିଟା ସେଗମେଣ୍ଟରେ ଡିଭାଇଡ୍ କରିଛୁ। ଯେମିତିକି ଆମର ଅସ୍ତରଙ୍ଗ ସେକ୍ସନରେ ଜାହାନିଆ ସେଗମେଣ୍ଟ ଅଛି, ଡାଳୁଅକଣି ସେଗମେଣ୍ଟ ଅଛି ଏବଂ ମୁହାଣ ମୁହଁ ସେକ୍ସନରେ ଦେବୀନାସୀ ସେଗମେଣ୍ଟ ଓ ଗଙ୍ଗାଦେବୀ ସେଗମେଣ୍ଟ ଅଛି। ଏ ଚାରିଟି ଯାକ ସେଗମେଣ୍ଟରେ ଆମର ଆମେ ହାଚେରୀ ବନେଇଛୁ। ତାଙ୍କର ଯେଉଁ ସ୍ପୋରାଡିକ୍ ନେଷ୍ଟିଂ ଆମର ଯେହେତୁ ହେଉଛି, ସେ ଅଣ୍ଡା କଲେକ୍ସନ କରିକି ଆମେ କୃତ୍ରିମ ହାଚେରୀ ଯେଉଁଟା କହୁଛେ, ହାଚେରୀରେ ସେ ଅଣ୍ଡା ରଖାହେଉଛି ଏବଂ ତା ଅଣ୍ଡାରୁ ହ୍ୟାଚଲିଂ ରିଲିଜ୍ ହେଲା ପରେ ତାଙ୍କୁ ପୁଣି ନେଇ ସମୁଦ୍ରରେ ଛୁଆମାନଙ୍କୁ ଛଡ଼ା ହେବା ପାଇଁ ବ୍ୟବସ୍ଥା କରାହେଇଛି।
ନା, ନିଶ୍ଚିନ୍ତ ରୂପରେ ଗତ ବର୍ଷ ଠାରୁ ଏ ବର୍ଷ ଅଣ୍ଡାଦାନ ବହୁତ ହେଇଛି ଆଉ କଇଁଚ ବି ଅଧିକ ସଂଖ୍ୟକର ସମୁଦ୍ରରୁ ଉଠିକି ଆସିକି ଅଣ୍ଡା ଦେଇଛନ୍ତି ଆଉ ପର୍ଯ୍ୟଟକମାନେ ବି ଅଣ୍ଡା ବି ଦେଖୁଛନ୍ତି। ସେଠି ଆମର କ୍ୟାମ୍ପିଂ ହେଇଛି। ଡିପାର୍ଟମେଣ୍ଟ ତରଫରୁ ସେମାନେ ବହୁତ ମେହନତ କରି ରାତିରେ ସେମାନେ କଲେକ୍ସନ୍ କରିକି ଅଣ୍ଡା ଗୁଡ଼ା ସବୁ ଗୋଟେ ଜାଗାରେ ଗ୍ୟାଦରିଂ କରି ରଖିଛନ୍ତି। ଗତ ବର୍ଷ ଠାରୁ ଏ ବର୍ଷ ବହୁତ ଅଣ୍ଡା ଆଦାୟ କରାଯାଇଛି।
ଅସ୍ତରଙ୍ଗ ବ୍ୟତୀତ ପୁରୀ ଜିଲ୍ଲାର ବ୍ରହ୍ମଗିରି, ବାଲୁଖଣ୍ଡ, କୋଣାର୍କ ଏବଂ ପୁରୀ ବ୍ଲୁ ଫ୍ଲାଗ ସମୁଦ୍ର କୂଳରେ ମଧ୍ୟ ଅଲିଭ୍ ରିଡ୍ଲେ କଇଁଚମାନେ ଅଣ୍ଡା ଦେଉଛନ୍ତି। ଯେଉଁ କଇଁଚମାନେ ପୂର୍ବରୁ ଅଣ୍ଡା ଦେଇଥିଲେ, ସେଥିରୁ ଛୁଆ ବାହାରିବା ପରେ ଅସ୍ତରଙ୍ଗ ବନ ବିଭାଗ ପ୍ରାୟ 1280ଟି କଇଁଚ ଛୁଆଙ୍କୁ ସୁରକ୍ଷିତ ଭାବେ ସମୁଦ୍ରକୁ ଛାଡ଼ି ସାରିଛି। ଏହାକୁ ଦେଖି ପରିବେଶବିତ୍ମାନେ ବେଶ୍ ଉତ୍ସାହିତ ଅଛନ୍ତି। ସମୁଦ୍ର କୂଳକୁ ସଫାସୁତୁରା ଏବଂ ଆବର୍ଜନା ମୁକ୍ତ ରଖିବା ସହିତ ପର୍ଯ୍ୟଟକମାନଙ୍କ ଗତିବିଧିକୁ ନିୟନ୍ତ୍ରଣ କରାଯାଉଥିବାରୁ ଏହି ସଫଳତା ମିଳିଛି।
1997 ମସିହା ପରେ ଯଦିଓ ମାସ୍ ନେଷ୍ଟିଂ ଦେବୀ ଉପକୂଳରେ ହୋଇନାହିଁ, କିନ୍ତୁ ବିକ୍ଷିପ୍ତ ଭାବରେ ଯେଉଁଭଳି ଭାବରେ ଅଣ୍ଡାଦାନ ଏ ବର୍ଷ ହେଇଛି, ତାହା ପାଖାପାଖି 25 ବର୍ଷର ଉର୍ଦ୍ଧ୍ୱ ରେକର୍ଡକୁ ଅତିକ୍ରମ କରିଛି ଏ ବର୍ଷ। ଜଙ୍ଗଲ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ପେଟ୍ରୋଲିଂ ଦାୟିତ୍ୱ ସୁଚାରୁ ରୂପେ ପାଳନ କରାଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କର ସ୍କ୍ୱାଡ୍ ମାନେ ନିୟୋଜିତ ହୋଇଛନ୍ତି ଅଣ୍ଡା ସଂଗ୍ରହ କରି ହ୍ୟାଚେରୀ ମାନଙ୍କରେ ରଖିବା ପାଇଁ, ସେଇଟା ଗୋଟେ ଖୁସିର ଖବର।
ଏ ଯେଉଁ ଆଜି ମୁଁ ଦେଖୁଛି, ଏଇଟା ମୁଁ ଆଗରୁ ଦେଖିନଥିଲି ଏଠି, କିନ୍ତୁ ଏବେ ଯାହା ହଉ ଏଠି ବହୁତ ମାନେ ଗୁଡ଼ାଏ ମାନେ ଇଏ ଅଛି, ଅଣ୍ଡା ଅଛି କଇଁଛର, ଆଲିଭେରା କଇଁଛ। ଏଇଟା ଦେଖିକି ମାନେ ଲାଗିଲା କି ଆଜି ମୋ ପିକନିକଟା ପିଲାଙ୍କୁ ନେଇକି ଆସିଥିଲି, ବଢ଼ିଆ ହେଲା।
ପୂର୍ବରୁ 1997 ମସିହାରେ ଦେବୀ ମୁହାଣରେ ଶେଷ ଥର ପାଇଁ ବ୍ୟାପକ ସଂଖ୍ୟାରେ ଗଣ ଅଣ୍ଡାଦାନ ହୋଇଥିଲା। ଏହାର ଦୀର୍ଘ 25 ବର୍ଷ ପରେ ଏବେ ପୁଣି ଥରେ ଏଭଳି ରେକର୍ଡ ଦେଖିବାକୁ ମିଳିଛି। ପ୍ରଜନନ ଋତୁ ଶେଷ ହେବାକୁ ଆହୁରି 2 ମାସ ବାକି ଥିବାରୁ ଅଣ୍ଡା ସଂଖ୍ୟା 2 ଲକ୍ଷ ଅତିକ୍ରମ କରିବା ନେଇ ଆଶା କରାଯାଉଛି। ଅନୁକୂଳ ପରିବେଶ ଓ ପୁରୀ ବନ୍ୟପ୍ରାଣୀ ବିଭାଗର ସଚେତନତା ଯୋଗୁଁ ଏହି ସଫଳତା ମିଳିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।